ମାଲବାହୀ ଟ୍ରେନ୍ ଲାଇନଚ୍ୟୁତ। କୋରାପୁଟ ଷ୍ଟେସନ ଠାରୁ 25 କିଲୋମିଟର ଦୂରରେ ଟ୍ରାକରୁ ଖସିଲା ମାଲବାହୀ ଟ୍ରେନ୍ର 6ଟି ୱାଗନ। କୋରାପୁଟ ବିଶାଖାପାଟଣା ମଧ୍ୟରେ ଟ୍ରେନ୍ ଚଳାଚଳ ବାଧାପ୍ରାପ୍ତ। ଭିଜିଲାନ୍ସ ଜାଲରେ Tata Power general manager TPWODL GM Santosh Kumar ଦର୍ଜୀଙ୍କ 3ଟି ଠିକଣାରେ ରେଡ୍ କରୁଛନ୍ତି ଭିଜିଲାନ୍ସ ଟିମ୍। ବର୍ତ୍ତମାନ ସୁଦ୍ଧା 6,28,000 ଟଙ୍କାର ଆୟ ବହିର୍ଭୂତ ସମ୍ପତ୍ତି ଜବତ। ଆଜିର ପଞ୍ଚାୟତର ପରୋକ୍ଷ ନିର୍ବାଚନ। ଆଜି ବଛା ହେବେ ନାୟବ ସରପଞ୍ଚ। ଆସନ୍ତାକାଲି ବ୍ଲକ ଅଧ୍ୟକ୍ଷ ନିର୍ବାଚନ ପାଇଁ ପ୍ରମୁଖ ଦଳଙ୍କ ଜୋରଦାର ପ୍ରୟାସ। 13ରେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ନିର୍ବାଚନ, ଲାଗୁ ହେବ ଦଳ ବଦଳ ଆଇନ। 2022 ମହାସଂଗ୍ରାମ, ବିଜେପିର ବିଜୟ ଚୌକା। 5 ରାଜ୍ୟରୁ 4ଟିରେ ବିଜେପିକୁ ବହୁମତ। ଉତ୍ତରପ୍ରଦେଶରେ 37 ବର୍ଷର ରେକର୍ଡ ଭାଙ୍ଗିଲେ ଯୋଗୀ ଆଦିତ୍ୟନାଥ। ଉତ୍ତରାଖଣ୍ଡ, ମଣିପୁର ଓ ଗୋଆରେ ମଧ୍ୟରେ ଉଡ଼ିଲା ଗେରୁଆ ବାନା। ଏବେ ସରକାର ଗଠନ ପ୍ରକ୍ରିୟା ଉପରେ ନଜର।